ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓ ସାହାଯ୍ୟରେ ବିଶ୍ଵ ସାମୁଦ୍ରିକ ଦିବସ ବିଷୟରେ 10 ଧାଡ଼ି ରଚନା ଲେଖିବି, ଯାହାକୁ ଇଂରାଜୀରେ ୱାର୍ଲଡ ଓସେନ୍ସ ଡେ ମଧ୍ୟ କୁହାଯାଏ। ଏହା ପ୍ରତିବର୍ଷ ଜୁନ୍ ମାସ 8 ତାରିଖରେ ପଡ଼ିଥାଏ। ଚାଲନ୍ତୁ, ସମୟ ନଷ୍ଟ ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମ ଧାଡ଼ି, ବିଶ୍ଵ ସାମୁଦ୍ରିକ ଦିବସ ପ୍ରତିବର୍ଷ ଜୁନ୍ 8 ତାରିଖରେ ପାଳନ କରାଯାଏ। ଦ୍ୱିତୀୟ ଧାଡ଼ି, ଏହି ଦିବସ ସାମୁଦ୍ରିକ ପରିବେଶ ଓ ଜଳ ଜୀବନ ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତୃତୀୟ ଧାଡ଼ି, ପ୍ଲାଷ୍ଟିକ୍ ଦ୍ୱାରା ଓ ଅତ୍ୟଧିକ ମାଛ ଧରିବା ପାଇଁ ସାଗରରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ଚତୁର୍ଥ ଧାଡ଼ି, ସାମୁଦ୍ରିକ ପରିବେଶ ପୃଥିବୀର ଜୀବନ ଓ ଜଳବାୟୁ ପରିବର୍ତ୍ତନ ପାଇଁ ଅତ୍ୟନ୍ତ ଜରୁରୀ। ପଞ୍ଚମ ଧାଡ଼ି, ବିଶ୍ଵ ସାମୁଦ୍ରିକ ଦିବସ ପ୍ରଥମେ 1992ରେ ଆର୍ଥ ସମିତିରେ ପ୍ରସ୍ତାବ ହୋଇଥିଲା। ଷଷ୍ଠ ଧାଡ଼ି, ସଂଯୁକ୍ତ ରାଷ୍ଟ୍ର ସଂଘ, ଯାହାକୁ UN ମଧ୍ୟ କୁହାଯାଏ, 2009 ମସିହାରେ ଏହାକୁ ଆଧିକାରିକ ଭାବେ ଘୋଷଣା କରିଥିଲା। ଧାଡ଼ି, ଏହି ଦିନର ବିଭିନ୍ନ ବିଷୟ ଭିତ୍ତିକ ଥିମ୍ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ହୁଏ। ଅଷ୍ଟମ ଧାଡ଼ି, ଏହି ଦିବସ ଜନସାଧାରଣ ମଧ୍ୟରେ ସାମୁଦ୍ରିକ ସଂରକ୍ଷଣ ପ୍ରତି ସଚେତନତା ବୃଦ୍ଧି କରିଥାଏ। ନବମ ଧାଡ଼ି, ବିଶ୍ୱର 70% ପୃଷ୍ଠତଳ ସାଗର ଦ୍ୱାରା ଢାଙ୍କାଯାଇଛି ଓ ଏହା ଅନେକ ପ୍ରଜାତିଙ୍କ ଘର ଅଟେ। ଦଶମ ଧାଡ଼ି, ସମୁଦ୍ର ସୁସ୍ଥ ରହିଲେ ମାନବ ଜୀବନ, ପରିବେଶ ଓ ଆର୍ଥିକତା ଉପକୃତ ହୁଏ। ଏହି ବିଶ୍ଵ ସାମୁଦ୍ରିକ ଦିବସର ଏହି 2025 ବର୍ଷର ଥିମ୍ ହେଉଛି "Wonder sustaining that sustains us"। ଏହା ତ ଥିଲା ଆଜିର ବିଷୟବସ୍ତୁ। ମୁଁ ଏହି ଛୋଟ ସେସନ୍ ସାହାଯ୍ୟରେ ଆପଣମାନଙ୍କୁ କିଛି ନୂଆ ଦେବା ପାଇଁ ଚେଷ୍ଟା କରିଛି। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋର ଏହି ଭିଡ଼ିଓକୁ ଛୋଟ ଲାଇକ୍ କରି ରଖିବେ ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏବଂ ମୋତେ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ରହୁଛି, ଧନ୍ୟବାଦ।